ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କଟକରେ ମଧ୍ୟ ହୁ ହୁ ହୋଇ କରୋନା ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ନେଇ ଚିନ୍ତାରେ ସରକାର। ଏଭଳି ସ୍ଥିତିରେ କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକ ବ୍ୟାପକ ପ୍ରସ୍ତୁତ ରଖିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। ଏନେଇ କଟକ ଏସ୍ସିବି ମେଡିକାଲରେ ବ୍ୟାପକ ପଦକ୍ଷେପ ନିଆଯାଇଛି। କୋଭିଡ ସଂକ୍ରମିତଙ୍କ ପାଇଁ ଏସ୍ସିବି ପକ୍ଷରୁ 600 ବେଡ୍ ପ୍ରସ୍ତୁତ କରାଯାଇଛି। 140ଟି ଆଇସିୟୁ ମଧ୍ୟ କାମ ଚାଲିଛି। ଏବେ ହସ୍ପିଟାଲରେ ଦୈନିକ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିକିତ୍ସିତ ହେଉଛନ୍ତି। ତା ସହ ପ୍ରତିଦିନ ହସ୍ପିଟାଲରେ 6000 କୋଭିଡ ଟେଷ୍ଟ କରାଯାଉଛି। ସେପଟେ ରାଜ୍ୟରେ ଦ୍ରୁତ ଗତିରେ ତୃତୀୟ ଲହର ମାଡୁଥିବାରୁ କେବଳ ଗୁରୁତର ରୋଗୀ ହସ୍ପିଟାଲ ଆସନ୍ତୁ, ନଚେତ୍ କେହି ବି ହସ୍ପିଟାଲ ନ ଆସନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମେଡିକାଲ ପକ୍ଷରୁ କୁହାଯାଇଛି।
ଆମର 600 ଶଯ୍ୟା ଅଛି, ଯେଉଁଥିରୁ କି ଆମର 140 ପାଖାପାଖି ଆଇସିୟୁ ଅଛି। ଆମର କିଛି ସ୍ୱତନ୍ତ୍ରତା ଅଛି ଏସ୍ସିବିର, ଯେମିତିକି ଆମର କିଡ଼ନୀ ଫେଲିୟର ରୋଗୀ ଯଦି କୋଭିଡ଼ରେ ଆକ୍ରାନ୍ତ ହେଲେ ତାଙ୍କ ପାଇଁ ଆମର ଡାୟାଲିସିସ୍ ଫ୍ୟାସିଲିଟି ଅଛି। ଚାରିଟା ଡାୟାଲିସିସ୍ ମେସିନ୍ ଅଛି, କୋଭିଡ଼ 1ରେ ମଧ୍ୟ ଅଛି ଏବଂ ଏଇଥର ଆମେ ନୂଆ ଗୋଟେ ଆହୁରି ଷ୍ଟାର୍ଟ କରିଛୁ କୋଭିଡ଼ 4ରେ, ଯେଉଁଟାକି ଡାୟାଲିସିସ୍ ମଧ୍ୟ କରାଯାଇପାରିବ।
ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ ଓପିଡି ରେଷ୍ଟ୍ରିକ୍ସନ୍ କରିବ, ଓଟି ରେଷ୍ଟ୍ରିକ୍ସନ୍ କରିବ, କିନ୍ତୁ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ତ ପୁରା କଣ୍ଟିନ୍ୟୁ ରହିବ। ଓପିଡ଼ିକୁ ବି ଯିଏ ଆସିବ ଆମେ ନିଶ୍ଚୟ ଦେଖିବୁ, ଏମିତି ନାହିଁ ଯେ ଫେରେଇବୁ କାହାକୁ। ତେଣୁ ଲୋକମାନଙ୍କୁ ଖାଲି ନିବେଦନ ଏଇଆ, ଯାହାର ନିହାତି ଜରୁରୀ ନାହିଁ, କମ୍ ସଂଖ୍ୟାରେ ଆସନ୍ତୁ, ଏତିକି ମାତ୍ର ଅନୁରୋଧ କରିବି।
ସଂକ୍ରମଣ ବଢୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଯଦି କେହି ରୋଗୀ ଗୁରୁତର ହୁଅନ୍ତି କିମ୍ବା କିଡନୀ ଫେଲର ରୋଗୀ ଯଦି କୋଭିଡ ସଂକ୍ରମିତ ହୁଅନ୍ତି, ତାଙ୍କ ପାଇଁ ଡାୟାଲିସିସ୍ ମେସିନ୍ ଅଛି ବୋଲି ଡାକ୍ତର କହିଛନ୍ତି। ସଂକ୍ରମିତଙ୍କ ପାଇଁ ଅକ୍ସିଜେନ୍ ମେସିନ୍ ମଧ୍ୟ ମହଜୁଦ ଅଛି। ଅନ୍ୟପଟେ ପ୍ରସୂତି ସମୟରେ ଯଦି କେହି କୋଭିଡ ସଂକ୍ରମିତ ହୁଅନ୍ତି, ସେମାନଙ୍କ ପାଇଁ 40 ଶଯ୍ୟା ବିଶିଷ୍ଟ ବେଡ୍ ମଧ୍ୟ ପ୍ରସ୍ତୁତ ଅଛି। ଲେବର ରୁମ୍ ମଧ୍ୟ ରହିଛି। ଅନ୍ୟପଟେ ଯେଉଁମାନେ ଓପିଡିକୁ ଆସିବେ, ସେମାନଙ୍କର ମଧ୍ୟ ଚିକିତ୍ସା କରାଯିବ, କାହାକୁ ଫେରାଯିବ ନାହିଁ ବୋଲି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ସେପଟେ ଇକ୍ମୋ ଚିକିତ୍ସାରେ କେହି ବି ରୋଗୀ ବର୍ତ୍ତମାନ ନଥିବା ଡାକ୍ତର ସୂଚନା ଦେଇଛନ୍ତି।
ଏସ୍ସିବିକୁ ଡାକ୍ତରମାନେ ବି ରିଫର ନ କରନ୍ତୁ। ଆଉ ତା ଛଡ଼ା ସେମାନେ ବର୍ତ୍ତମାନ ଜାଣିକି ହସ୍ପିଟାଲକୁ ଯାହାର କମ୍ ଅଛି ରୋଗର ପରିମାଣ, ସେ ନ ଆସନ୍ତୁ, ଏଇଟା ହେଉଛି ଆମର କହିବା କଥା। କିନ୍ତୁ ଯେତେକ ସିରିୟସ୍ ରୋଗୀ ଅଛନ୍ତି, ଯେଉଁମାନେ ରିଫର ହେଇକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନଙ୍କୁ ଆମର ସେବା ଯୋଗାଇବା ପାଇଁ ଆମେ ସକ୍ଷମ।
ରାଜ୍ୟରେ ଏବେ ସଂକ୍ରମଣ 10,000 ପାର ହେବାକୁ ବସିଲାଣି। ଏନେଇ ସରକାରଙ୍କ ପରାମର୍ଶ ପରେ କଟକ ଏସ୍ସିବି ମେଡିକାଲ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।